ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍ ଯେ ମୋତେ କମେଣ୍ଟ କରିକିରି କହିବେ। ଆମେ ତ ଭଲ୍ ଅଛୁ ଆଉ ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ଆଜକା ସମାର କରିଛେଁ। ଆଜ୍ ହେଉଛି ଫାଷ୍ଟ ଶ୍ରାବଣ ମାସର ସମାର। ତ ଇ ମାସ ଦୁଇଟା ଶ୍ରାବଣ ମାସ ପଡ଼ବା। ତ ଆମର୍ ଇନୁ କହୁଛନ୍ ଶ୍ରାବଣ ମାସ ଫାଷ୍ଟ ଶ୍ରାବଣ ମାସ ଯେନ୍ ଦୁଇଟା ସମାର କରବେ ଆଉ ଲାଷ୍ଟ ଯେନ୍ ପଡ଼ବା ଫିର୍ ଗୁଟେ ମାସ ଯେନ୍ ଶ୍ରାବଣ ମାସ, ସେଟା ଦୁଇ ପାଲି କରବେ। ତ ହେନ୍ତା କରି ଆମେ କର୍ମୁ। ଇ ମାସେ ମୁଇଁ ଦୁଇ ପାଲି କର୍ମି ଆରୁ ଲାଷ୍ଟକେ ଫିର୍ ଶ୍ରାବଣ ମାସର ଲାଷ୍ଟକେ ଫିର୍ ଦୁଇ ପାଲି କର୍ମି। ତ ହେନ୍ତା ବୋଲିକିରି ସମସ୍ତେ କହୁଛନ୍ ଆଉ ହେନ୍ତା କରୁଛନ୍ ବି। ଆଉ ଆଜିକା ଆମର୍ ଇନୁ ଆମର୍ ଘରେ ଅରୁଆ ଉଷୁନା ଦୁଇଟା ହେବା। ତ ମୁଇଁ ଅରୁଆ ଭାତ ମୋର୍ ଲାଗି ଏକ୍ଲା ରାନ୍ଧ୍ମି ଆଉ ଫିର୍ ସମସ୍ତଙ୍କର୍ ଲାଗି ଫିର୍ ଉଷୁନା ଭାତ ରାନ୍ଧ୍ମି। ତ ଫିର୍ ଚାଲୁନ୍, କାଣା କାଣା ଫିର୍ କର୍ମି ଯେ। ମୁଇଁ ଭାବୁଛେଁ ମୋର୍ ଲାଗି ଲେଥା ଟିକେ ରାନ୍ଧ୍ମି, ଯେନ୍ ଥିର୍ ନାଇଁ ଗାଲ୍ମି କେଁ ଅରୁଆ ଭାତରଟା, ସେଟାକେ ଲେଥା ରାନ୍ଧ୍ଲେ ବହୁତ ବଢ଼ିଆ ଲାଗ୍ସି। ମୁଇଁ କେତେ ଥର ରାନ୍ଧିଛେଁ ବି। ଆଉ ଅରୁଆ ଭାତର ସାଙ୍ଗେ ସେଟା ଖାଇବାର୍କେ ଭଲ୍ ଲାଗ୍ସି। ଆଉ ଏ ତ ଲେସୁନ୍ ପିଆଜ ହେନ୍ତା ମାନେ ମୁଇଁ କିଛି ପିଆଜ ତ ଆମେ କେବେ କିଛି ତୁନେ ନାଇଁ ଦଉଁ, ବାକି ଲେସୁନ୍ ବି ନାଇଁ ପରଝେ ମୁଇଁ କାହିଁ। ଆଉ ଧନିଆ ପତର୍ ମୁଇଁ ଅନେଇ ବୋଲଛେଁ, ତ ସେଟା ଟିକେ ଟିକେ ସବୁଥି ଲଗେଇନେମି। ଆଉ ଲେଥା ମୁଇଁ ରାନ୍ଧ୍ମି, ସେଥି ବି ମୁଇଁ ଲେସୁନ୍ ନାଇଁ ଦିଏ, ଧନିଆ ପତର୍ ଲଗେଇନେମି। ଆଉ ଫିର୍ କାଣା କାଣା ଟିକେ ରାନ୍ଧ୍ମି ଯେ ମୋର୍ ଲାଗି ତ ମୁଇଁ ଲେଥା ରାନ୍ଧ୍ମି ଆଉ କାଣା ଭଜା ଭୁଜି ଟିକେ କର୍ମି ଆଉ ସମସ୍ତଙ୍କର୍ ଲାଗି ଫିର୍ ତେଲ୍ ରାନ୍ଧ୍ମି। ଶାଗ୍, ମୂଲା ଶାଗ୍ ବନା ହେଇଛେ, ତ ସେଟା ଫିର୍ ମୂଲା ଶାଗ୍ ଫିର୍ ରାନ୍ଧ୍ମି ଆଉ ଫିର୍ କାଣା ଭଜା ଟିକେ ଯେନ୍ଟା ହଉ କର୍ମି। ତ ଆଜିକା ମୁଇଁ ମନ୍ଦିର୍କେ ନାଇଁ ଯାଇନ। ଆମେ ନାଇଁ ଯାଇ ବେଲେ ଆଜକା ସୋହନର ବାପା ଆଉ ମୋର୍ ଶାଶ୍ କରି ଗଲେ ଦୁହି ମା ପୁଅ ମନ୍ଦିର୍କେ ଯିମୁ ବେଲେ। ତ ମତେ ଫେର୍ ଗୁଟେ ଅଲଗା ଯେନ୍ ସମାରୋହ ନେବେ। ସବୁଥର ଆମେ ଗୁଟେ ଗୁଟେ ସମାରକେ ଯାଏସୁଁ। ମୁଇଁ ତ ସବୁ ଶ୍ରାବଣ ମାସେ ସମାର କର୍ସି, ବାକି ଥରେ ଖାଲି ଗୁଟେ ସମାର ମନ୍ଦିର୍କେ ଯାଏସୁଁ। ଆଉ କାମ୍ ବି ଚାଲିଥିସି ଏନ୍ତା ମାସେ ପହ୍ଲା ରୁଆରୁଇ ଲାଷ୍ଟ ଦୁଇ ପାଲି ଯେନ୍ ନାଇଁ ହେସି କେଁ ସମାର, ବିଲକୁଲ ମନ୍ଦିର୍କେ ଯାଇ ନାଇଁ ପାରନ୍। ଆରମ୍ଭନୁ ଗୁଟେ ଦୁଇଟା ପାଲି ଟିକେ କାମ୍ ହେତି ନାଇଁ ଥାଏ, ତ ସେ ପାଲିରେ ଆମେ ପଲାସୁଁ। ଆଉ ଲାଷ୍ଟ ପାଲି ଆଡ଼େ ଯଦି ଯିମି ବେଲେ କିନି ଆଉ ଯାଇ ନାଇଁ ହୁଏ, କାମ୍ ଚାଲିଥିସି ଖେତରଟା, ପହ୍ଲା ରୁଆ ରୁଇ ଚାଲିଥିସି ଏନ୍ତା। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲୁନ୍ ଫେରି ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିନେବେ। ଆଉ ଆପଣମାନଙ୍କର ଆଡ଼େ କେନ୍ କେନ୍ ମାନେ ଯେନ୍ ଦୁଇଟା ମାସ୍ ପଡ଼ୁଛେ ଶ୍ରାବଣ ମାସେ, କେନ୍ ସମାର କେନ୍ କେନ୍ ସମାର କଲେ, ମୂଲର ମାନେ ଫାଷ୍ଟ ଯେନ୍ ପଡ଼ଲା ମାସର ସମାର ଚାରି ପାଲି କଲେ କି ଆମେ ଆଡ଼େ ଦୁଇ ଦୁଇ ପାଲି କରି କଲେ ଯେ ମୋତେ କମେଣ୍ଟ କରିକିରି କହିବେ। ଆମେ ତ ହେନ୍ତା କର୍ମୁ। ଆଉ ମୁଇଁ ମୋବାଇଲରେ ବି ହେନ୍ ଦେଖୁଥିଲି ଯେ ହେନ୍ତା ବୋଲିକିରି କହୁଥିଲି, ଇ ମାସର ଦୁଇ ପାଲି ଆଉ ଲାଷ୍ଟ ମାସର ଦୁଇ ପାଲି କରବେ ଆଉ ମଝି ଯେନ୍ ଫୋନ୍ ତ ମୁଇଁ ଇହାନ୍ ଦେଖୁଥିଲି ଯେ କେନ୍ତା କରୁଛନ୍ କେନ୍ ଆଡ଼େ ବୋଲିକରି, ତ ହେନ୍ତା ବୋଲିକରି କହୁଥିଲେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫେରି ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯେନ୍ଟା ବି ହେବା ମୁଇଁ ଟିକେ ଟିକେ ଦେଖାମି ଆଉ ମୁଇଁ କାଣା କାଣା ଫିର୍ କରୁଛେଁ ଯେ। ଆଉ ମୁଇଁ ଆଜକା ତ ଘରେ ପୂଜା କରିନେଲି, ଆପଣମାନେ ଦେଖିଲେ। ଆଉ ବନକେ ଯିମି ବୋଲିକିରି ବାହାରୁଥିଲି ଆଉ ଫିର୍ ଲେଟ୍ ହେଇଗଲା, ତ ଭାବିଲି ଘରେ ଫିର୍ ପୂଜା କରିନେସି, ଅଲଗା ପାଲି ଆଡ଼େ ଯେନ୍ ପାଲି ମୁଇଁ ମନ୍ଦିର୍କେ ନେଇ ଯିମି ସେ ପାଲି ଫିର୍ ବନକେ ଯିମି ନା ବୋଲିକରି ଭାବିଲି। ଆଉ ଏନ୍ତା ମାସେ ମନ୍ଦିର୍କେ ଗଲେ ବହୁତ ବଢ଼ିଆ ଲାଗ୍ସି, ପୁରା ବଢ଼ିଆ ଲାଗ୍ସି। ମନ୍ଦିର୍କେ ଯାଇକିରି ପାଏନ୍ ପୁନା ରୁକବ, ଗୁରସ୍ ରୁକବ ବେଲେ ପୁରା ଭଲ୍ ଲାଗ୍ସି, ଟିକେ ମନ୍ କେତ୍ନି ଶାନ୍ତି ଲାଗ୍ସି ଶ୍ରାବଣ ମାସେ ମନ୍ଦିର୍କେ ଯାଇକିରି ପୂଜା କଲେ। ତ ଘରର୍ ଜଣେ ଗଲେ ବି ଭଲ୍ ଲାଗ୍ସି। ତ ଯାଇଥିଲି, ତ ମୁଇଁ ନାଇଁ ଯିମି, ମୁଇଁ ଫିର୍ ଅଲଗା ପାଲି ଯିମି। ଆଉ ଯେନ୍କେ ବି ମୁଇଁ ଯିମି, ଫିର୍ ଯେନ୍ ପାଲି ବି ଯିମି, ଫିର୍ ମୁଇଁ ଆପଣମାନଙ୍କୁ ଦେଖାମି କେନ୍ ମନ୍ଦିର୍କେ ଯିମି ଆଉ କେନ୍ ପାଲି ଯିମି ଯେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଇଟା ଆମେ ପୂଜା କର୍ବାର୍ ଲାଗି ସବୁ ରେଡ଼ି କରିନେଲିନ। ଆଉ ସୋହନର ବାପା ଆଉ ସୋହନର ରାନୀ କରି ଗଲେ ପଣ୍ଟିଟାଲ ମନ୍ଦିର୍କେ। ଆଉ ମୁଇଁ ବନକେ ଯିମି ବୋଲୁଥିଲି, ବନକେ ବି ନାଇଁ ଯାଇ କଧି ନେଲି। ତା ମୁଇଁ ବନକେ ଯିମି ବୋଲିକିରି ଫୁଲ୍ ଆଉ ବେଲପତର୍ କେତେଟେ ଅନେଇ ବୋଲଛେଁ, ତ ସେଟା ନେ ମୁଇଁ ଯାଇନ। ତ ବନକେ ଗଲେ ମନ୍ଦିର୍କେ ଆସ୍ଲା ବେଲେ ଲାଗ୍ସି। ଆମର୍ ଗାଁର ବନ୍ ଆପଣମାନେ ଆଗରୁ ବି ଦେଖିଛନ୍, କେତେ ଭଲ୍ ହେଇଛେ ଯେ ମନ୍ଦିର୍କେ ପୁରା ଆସ୍ଲା ବେଲେ ଲାଗ୍ସି। ଆଉ ସେନୁ ଯେନ୍ ଶିବଲିଙ୍ଗଟେ ଥିବା, ଶିବଲିଙ୍ଗଟେ ଲିଙ୍ଗ ଗୁଟେ ଯଦି ଯେନ ଥିବା କିନି, ଆଉ ସେନୁ ଯଦି ପାଏନ୍ ଗଡ଼େଇ ରୁକବ, ଗୁରସ୍ ରୁକବ, ଫୁଲ୍ ବେଲ୍ ପତର୍ ଚଢ଼ାବ, ତ ସେନୁ ପୁରା ମନ୍ଦିର୍କେ ଆସ୍ଲା ସାଙ୍ଗେ ସମାନ ବାଗିର୍ ଲାଗ୍ସି। ଆଉ ମୁଇଁ ମୋର୍ ଆଗର ଭିଡ଼ିଓ ମାନଙ୍କୁ ବି ଦେଇଛେଁ ଆମର୍ ଗାଁର ବନ୍ ଆଉ ସୋହନର ବାର୍ଥଡେ ଯେନ୍ ହେଲା, ମୁଇଁ ସେଟା ବନ୍କେ ଯାଇକିରି ପୂଜା କରିଥିଲି, ତ ସେ ଭିଡ଼ିଓ ମାନେ ମୁଇଁ ଆଗରୁ ଦେଇଛେଁ। ଆଉ ଏଇଟା ଫିର୍ ମୁଇଁ ପୂଜା ଇନୁ ଘରେ କରିନେସି ବେଲି ଆଉ ଲେଟ୍ ହେଇଗଲା ମୋର୍ ଉଠବାର୍ଟା, ତ ସେଥିର୍ଲାଗି ଉଠବ, ବନ୍ଧା ଚତରା କରବ, ସବୁ ଫିରି ଗୁଧା ପୁଧା ବେଲ୍କେ ପୂଜା କଲେ ଟିକେ ଲେଟ୍ ହେଇଯାଏସି। ତ ସେଥିର୍ଲାଗି ମୁଇଁ ହେଟା ଘରେ ପୂଜା କରିନେସି, ବନ୍କେ ଆଉ ନାଇଁ ଯାଏନ ବୋଲିକିରି ଭାବ୍ଲି। ଆଉ ସୋହନର ବାପା ତ ଯାଇଛନ୍ ମନ୍ଦିର୍କେ। ଆମେ ଫିର୍ ଯେନ୍ ଥର ହଉ ଗୁଟେ ଯିମୁ ମନ୍ଦିର୍କେ, ମୁଇଁ ଆପଣମାନଙ୍କୁ ଫିର୍ ଦେଖାମି ଯେଭେ ଯିମୁ। ଆଉ ଶ୍ରାବଣ ମାସର ସମାର ମୁଇଁ ସବୁ ଶ୍ରାବଣ ମାସେ ସମାର ଚାରି ପାଲି କର୍ସି, ବାକି ଇଥରଟା କେତେ କେନ୍ତା ଯେ ଏନ୍ତା।
ମାନେ ଦୁଇ ପାଲି କର୍ମା ଆଉ ଫିର୍ ଲାଷ୍ଟ ଯେନ୍ ମାସ ପଡ଼ବା ସେ ମାସେ ଦୁଇ ପାଲି କର୍ମା ବୋଲିକରି କହୁଛନ୍ ସମସ୍ତେ ହେନ୍ତା ବୋଲିକରି। ତ ଦେଖୁଁ ଫେରି କେନ୍ତା ଯେନ୍ତା କର୍ବେ ସେନ୍ତା କର୍ମା, ଆଉ ସମସ୍ତେ ହେନ୍ତା କର୍ମୁ ଏକା ବୋଲୁଛନ୍। ତ ଏଇଟା ଫିର୍ ମୁଇଁ ପୂଜା କରିନେଲି। ଆଉ ଦେଖୁନ୍, ଇନୁ ମୁଇଁ ସବୁଦିନ ପୂଜା କର୍ସି, ହେଲେ ମୁଇଁ ଫୁଲ୍ ବିଲ୍ ପତର୍ କେଭେ ନାଇଁ ଦିଏଁ। କେନ୍ତା ବେଲେ ଘରେ ଫେର୍ ଉହୁଲେଇ ଯିବାଟା ଟିକେ ଇଟା ହେସି, ସେଟା ଆଉ ରହିଯାଏସି, ଫୁଲ୍ ବେଲ୍ପତର୍ ବାସି ରହିଯାଏସି, ତ ମତେ ଭଲ୍ ନାଇଁ ଲାଗେ ସେଟା। ତ ସେଥିର୍ଲାଗି ମୁଇଁ ଫୁଲ୍ ବେଲ୍ପତର୍ ତ ନାଇଁ ଦିଏଁ, ବାକି ମୁଇଁ ବତୀ ଗୁଟେ ସବୁଦିନ ଜାଲ୍ସି ଇନୁ। ଆଉ ଦେଖୁନ୍, ଇଟା ମୁଇଁ ପୂଜା କରିସାରିଲି। ତାପରେ ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍ ମୋର୍ ମହାପୁରୁ ମାନେ ଯେ। ମୁଇଁ ସବୁ ମୋର୍ ଯେତେଟା ବି ମହାପୁରୁ ମୂର୍ତ୍ତି ମାନେ, ଫଟୋ ମାନେ ସବୁ ସେଟାକେ ସବୁକେ ମୁଇଁ ଫୁଲ୍ ଗୁଟେ ଗୁଟେ ଇଟା କରି ନେଇଛେଁ, ଚଢ଼େଇ ନେଇଛେଁ। ତ କେତେ ସୁନ୍ଦର ଲାଗୁଛନ୍। ଆଉ ମୁଇଁ ମା ଲକ୍ଷ୍ମୀ ରଟା ଯେନ୍ ସବୁଦିନ ଯେନ୍ ଭରି ନେଇଥିସନ୍ ଆଉ ଯେନ୍ ଖାଲି ମଗଶିର୍ ମାସେ ବାହାର କରାସନ୍, ମୁଇଁ ସବୁଦିନ ପୂଜା କର୍ସି, କେଭେ ନାଇଁ ଭରେ। ଆଉ କେଁ ହେଲା ଏ ଭରି ନେବ, ସେଟା ବି ତ ଗୁଟେ ମହାପ୍ରଭୁଟେ ଏ। ତ ଖାଲି ମଗଶିର୍ ମାସେ ଖାଲି ପୂଜା କର୍ମା ଆଉ ବାକି ମାସେ ନାଇଁ କରୁଁ କେଁ? ତ ମୁଇଁ ହେନ୍ତା ବୋଲି ଭାବ୍ସି ଆଉ ମୁଇଁ ସବୁଦିନ କର୍ମି ବଲ୍ସି। ଆଉ ମୁଇଁ ଯେ ମୋର୍ ମହାପ୍ରଭୁମାନଙ୍କର୍ ସାଙ୍ଗେ ମୁଇଁ ସେ ମୋର୍ ମହାଲକ୍ଷ୍ମୀ ଖଟ୍ଲିକେ ବି, ମହାଲକ୍ଷ୍ମୀ ଖଟ୍ଲିକେ ବି ମୁଇଁ ସେନୁ ରଖିଛେଁ ଆଉ ସବୁଦିନ କର୍ସି। ମତେ ଭଲ୍ ନାଇଁ ଲାଗେ ରଖିନେବାର୍କେ ଅଲଗା ଆଡ଼େ। ତ ମଗଶିର୍ ମାସ୍ ଗଲେ କି ସେଟାକେ ହେନ୍ତା କର୍ସନ୍, ଭରି ନେସନ୍। ତ ମୁଇଁ ନାଇଁ ଭରେ କେଭେ। ମୁଇଁ ଆଗରୁ ବି କହିଛେଁ ହେନ୍ତା କର୍ସି ବୋଲିକରି, କେଭେ ନାଇଁ ଭରେ ବୋଲିକରି। ମୋର୍ ଆଗରୁ ଯେନ୍ ଭିଡ଼ିଓ ମାନେ ଯେନ୍ମାନେ ଦେଖିଥିବେ ଜାନିଥିବେ ବି। ତ ମୁଇଁ ଏଇଟା ଫେରି ପୂଜା କରି ସାରିଲି, ତାପରେ ପେନ୍ ଆନ୍ଲି ଗାଧଲାଟା। ଗାଧଲା ପେନ୍ ତ ମୁଇଁ ଚୁଆନୁ ଆଣିଥିଲି, ତ ଚୁଆଁର୍ ପେନ୍ ଆମେ ନାଇଁ ପିଉଁ। ତ ଚୁଆଁର୍ ପେନ୍ ଆମେ ନାଇଁ ପିଉଁ, ସେଟା ଗୁଧା ଗୁଧି ହେନ୍ତା କର୍ସୁଁ, ଖୁରିଗିନା ମଜାମୁଜି ସବୁ କର୍ସୁଁ, ବାକି ନାଇଁ ପିଆ ପୁଇ ନାଇଁ କରୁଁ ଆଉ ରନ୍ଧା ବଢ଼ା ନାଇଁ କରୁଁ, ଦୁହାରେ ତା ସବୁ ଚଲି ଯାଏସି। ତ ମୁଇଁ ଇଟା ଫିର୍ ଅଲଗାନୁ ଯେନୁ ଆମେ ପେନ୍ ଆନ୍ସୁଁ ଆଉ ପିଆ ପୁଇ କର୍ସୁଁ, ରନ୍ଧା ବଢ଼ା ସବୁ କର୍ସୁଁ, ସେନୁ ଫିର୍ ମୁଇଁ ପେନ୍ ଆନିକରି ତାପରେ ଇଟା ମୁଇଁ ଅଟା ଟିକେ ଭାଜି ନଉଛେଁ। ଚିନି ଟିକେ ଦେଇକରି ଅଟା ଟିକେ ଭାଜି ନେମି ଆଉ ଚାହା ଆଉ ଇଟା କରି ମୁଇଁ ଫିର୍ ଖାଇନେମି ଆଜକା ଇ ଟିଫିନ୍ରେ। ଆଉ ଇଟା ଦେଖୁନ୍, ମନ୍ଦିର୍ନୁ ବି ପଲେଇ ଆସିଥିଲେ ନ। ତ ସେମାନେ ଆସିଲେ ଆଉ ଇଟା ଫେରି ମୁଢ଼ି ଚାହା ଖାଉଛନ୍। ଆଉ ଏଇଟା ଦେଖୁନ୍, ନଡ଼ିଆ ଆଣିଥିଲେ ମନ୍ଦିର୍ନ, ତ ହେଟା ପ୍ରସାଦ ଦେଇଛନ୍, ତ ସେଟାକେ ମୁଇଁ ଆଘ ଟିକେ ଖାଏମି। ଆଉ ତାପରେ ମୁଇଁ ଫେରି ସେ ମୁଇଁ ଯେନ୍ ଚାହା ଆଉ ସେ ଯେନ୍ ଅଟା ଭାଜିଛେଟା ଖାଏମି। ଆଉ ଏଇଟା ଦେଖୁନ୍, ଚାହା ଟିକେ ବି ଇଆଡ଼େ ମୁଇଁ ବସେଇ ନେଲି, ଅଟା ବି ଦେଖୁନ୍ ଏଇଟା ଭାଜି ହେଇଗଲା। ତ ମୁଇଁ ଯେବେ ବି କର୍ସି ଏନ୍ତା ଅଟା ଟିକେ ସକାଲୁ ଆଗ ଭାଜି ନେଇଥିସି ଆଉ ଖାଇଥିସି, ଆଉ ତାପରେ ଅରୁଆ ଭାତ ରାନ୍ଧସି। ଅରୁଆ ଭାତ ଖାଇସାରିଲେ, ଅରୁଆ ଭାତ ବେଲାକେ ଖାଏସି 1-1:30 ବଜେ ଆଡ଼େ। ପେନ୍ ଫିର୍ ମୁଇଁ ଭୋଗ ଲଗେଇ କରି ଶିବ ନ ଫିର୍ ଭୋଗ ଲଗେଇ କରି ମୋର୍ ପୂଜା ଠାନେ ଫିର୍ ମୁଇଁ ସେ ଅରୁଆ ଭାତର ପ୍ରସାଦକେ ଖାଏସି ଆଉ ତାପରେ ମୁଇଁ ଫିର୍ ଅରୁଆ ଭାତ୍କେ ଖାଏସି। ତ ଏଇଟା ଫିର୍ ଦେଖୁନ୍, ମୁଇଁ ଲେଥା ଟିକେ ଯେନ୍ ରାନ୍ଧ୍ମି ବୋଲିଥିଲି, ଧନିଆ ପତର୍ ଆନି ବୋଲିଛେଁ। ଲିସିଙ୍ଗା ପତର୍ ବି କେତେ ସୁନ୍ଦରଟା ଆମର୍ ବାରିଆଡ଼େ ଅଛି। ଦେଖୁନ୍, ହେଟା ଲିସିଙ୍ଗା ପତର୍ ବି ଅଛି। ତ ହେଟା ଅମୁଲ ଗୁରସ୍ ଗୁଟେ ଆନିଦେବ, ଚାହା ଥୁ ଦେଲେ ଦେଇକରି ଏନ୍ତା ଅଟାକେ ଇଟା କରି ଖାଏଲେ, ସାନି କରି ଖାଏଲେ ଭଲ୍ ଲାଗ୍ସି ବେଲି, ତ ହେଟା ଫେରି ଆନି ଦେଇଛନ୍। ଆଉ ଇଆଡ଼େ ମୋର୍ ଚାହା ବି ଦେଖୁନ୍ ଫୁଟିଗଲାନ। ତ ଆଉ ଏଇଟା ମୁଇଁ ଫିରି ସନ୍ଧ୍ୟା ବେଲେ ତରକାରୀ କର୍ମି ବୋଲିକରି ରାତିର୍ ଲାଗି ଛୋଟ୍ ଛୋଟ୍ ତିଆସି ଯୋଡ଼ି ଫିର୍ ବୁତରେଇ ନେସି ଯେ ଭଲ୍ସେ ବୁତରି ଥିବା ବୋଲିକରି। ଆଉ ମୁଇଁ ରାନ୍ଧି ବାଢ଼ି ସାରିଲେ କି ତେଥର ସେଥୁ କିନି ପ୍ରେସର୍ରେ ସୋଚ୍ ଚୁଲ୍ହି ବସେଇ ନେଇଥିସି ଆଲୁକେ ଆଉ ତିଆସିକେ, ତ ସେଟା ବଢ଼ିଆ ସେ ଯେତେବେଲେ ମୁଇଁ ବେଲହୁ ବେଲି 4 ବଜେ, 4, 4:30 ବଜେ ଆଡ଼େ ରାନ୍ଧ୍ମି ବୋଲିକିରି ସେଟାକେ ଇଟା ଅଲଗାସି ବେଲେ ବଢ଼ିଆ କରି ସିଝି ଯାଇଥିସି ନ। ତ ମୁଇଁ ସବୁଦିନ ଆଗରୁ ଏନ୍ତା କରି ବୁତରେଇ ନେଇଥିସି ସକାଲୁ।
ଆଉ ଏଚକା ସକାଳ ବେଲି ଖରା କରୁଥିଲା, ଆଉ ଇହାଚିନି ଫିର୍ ଟିକେ ଟିକେ ବୁନ୍ଦା ପକାଲା, ଏନ୍ତା ଟିକେ ଟିକେ ପକାଲା ପେନ୍। ତ ମୁଇଁ ଉପରେ ଫିର୍ ମୁଗ୍ ଶୁଖେଇଥିଲି, ତ ସେ ମୁଗ୍କେ ଫେରି ଉଣେଇ ଗଲି ଇହାଚିନି। ନେଇକରି ଭେଣ୍ଡି ଘିନି ନେସୁଁ 12-15 କେଜି ହେନ୍ତା। ଆଉ ତାପରେ ଟିକେ ଖରାନ ଭଲ୍ ଭାବେ ଶୁଖେଇ କରି ତାପରେ ଲିମ୍ ପତର୍କେ ଖରା ମାସେ ଆଣିକରି କିନି ଉପରେ ପୁରା ଏଇଟା କରିଥିସୁଁ, ଶୁଖେଇ ନେଇଥିସୁଁ। ତ ସେଟାକେ ବି ଆମେ ଦେଇ ନେସୁଁ ସେ ମୁଗ୍ରେ ଆଉ ରଖି ନେଇଥିସୁଁ। ଆଉ କେଜି 1.5 କେଜି ଏନ୍ତା ଭାଜିକରି ଖାଏସୁଁ। ଆଉ ଝୁନଗା ଆଉ ରାହାଡ଼ି ଏନ୍ତାଟା ମାନେ ବି କେଜି 2 କେଜି ଲେଖା ଘିନ୍ସୁଁ। ତ ମୁଗ୍ଟା ଆମେ ବେଶୀ ଘିନିଥିସୁଁ। ତ ମୁଇଁ ଚାଲୁନ୍ ଦେଖଉଛେ ମୁଇଁ କେନ୍ତି କାଣା କାଣା ରାନ୍ଧିଛେ ଯେ।
ଆଉ ଦେଖୁନ୍, ଏଇଟା ଅରୁଆ ଭାତ ଆଉ ଏଇଟା ଲେଥା ଆଉ ଏଇଟା ଦାଏଲ୍ ଆଉ ଏଇଟା ଦେଖୁନ୍ ମୂଲା ଶାଗ୍। ତ ଏଇ ମୂଲା ଶାଗଟା ମୁଇଁ ନାଇଁ ଖାଏ, ଏଇଟା ଏଇଠୁ ମୁଗଫଲି ବଟା ହେଇଛେ, ତ ସେଥିର୍ଲାଗି ଏଇଟା ମୁଇଁ ନାଇଁ ଖାଏ। ତ ଦାଏଲ୍ ଆଉ ଲେଥାରେ ମୁଇଁ ଅରୁଆ ଭାତ ଖାଏମି। ଆଉ ଲେଥା ଟିକେ ହେଲେ ଆଉ କିଛି ଦରକାର ନାଇଁ ଲାଗେ ଅରୁଆ ଭାତ ଖାଇବାର୍ ଲାଗି। ଆଉ ମୁଇଁ ଭୋଗ ବି ଲଗେଇ ସାରିନ।
ତ ମୁଇଁ ହେନ୍ତିକିରି ରାନ୍ଧି ନେଇଛେଁ। ଆଉ ଇହାଚିନି ଟାଇମ୍ 12 ବି ହେଲାନ, 12 ବାଜିଲା। ମୋର୍ ରନ୍ଧାବଢ଼ା ସବୁ କର୍ବାର୍। ଆଉ ଏନ୍ତା ଦିନ ଦୁଇଥର ଭାତ ରାନ୍ଧବ ତ ବେଲ୍ ହେଇଯାଏସି ରନ୍ଧାବଢ଼ା କରବାଟା ଟିକେ। ଫିର୍ ସକାଲୁ ଉଠିକିରି ସବୁ କାମ୍ କରିକରି, ପୂଜାପୂଜି କରିକିରି ଆସ୍ବ, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରବ। ତ ଯେନ୍ତା କଲେ ବି ପୂଜାପୂଜି କରବାର୍ ଥିଲେ ଏନ୍ତା ସୋମବାର, ଶ୍ରାବଣ ମାସ ସୋମବାର ହଉ କି ଜାଣା ବି ହଉ, ଉପାସଟେ କଲେ ଟିକେ ଲେଟ୍ ହେସି ରାନ୍ଧବାର୍। ତ ମୋର୍ ରନ୍ଧାବଢ଼ା ବି ସରିଗଲା। ଇହାନି ଟାଇମ୍ ହେଲାନ 12। ମୁଇଁ ଭୋଗ ବି ଲଗେଇ ସାରିଲିନ, ଯେନ୍ଟାକି ଭାତ ଆଉ ଅରୁଆ ଭାତ୍କେ ଆଉ ଦାଏଲ୍କେ। ତ ଠିକ୍ ଅଛି, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ କରିନେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭଲ୍ ଭଲ୍ କମେଣ୍ଟ ମାନେ ବି କରିବେ। ତ ଠିକ୍ ଅଛି, ଦେଖା ହେମା ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।